କୋରାପୁଟ ଜିଲ୍ଲାରେ ପ୍ରତିଷ୍ଠା ହେବ ଆଦିତ୍ୟ ଆଲୁମିନିୟମ ରିଫାଇନାରୀ ପ୍ରକଳ୍ପ। 11,000 କୋଟି ଟଙ୍କା ପୁଞ୍ଜି ବିନିଯୋଗରେ ବାର୍ଷିକ 3 ମିଲିୟନ ଟନ୍ ଉତ୍ପାଦନ ବିଶିଷ୍ଟ ରିଫାଇନାରୀ ୟୁନିଟ୍ ଓ 150 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ବିଶିଷ୍ଟ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା ହେବ। ନିର୍ମାଣ ସମୟରେ 8150 ଜଣ ଓ ପରିଚାଳନା ପାଇଁ 4750 ଜଣଙ୍କୁ ନିଯୁକ୍ତି ମିଳିବ। କଡ଼ା ସୁରକ୍ଷା ମଧ୍ୟରେ ପ୍ରଦୂଷଣ ବିଭାଗ ପକ୍ଷରୁ ପରିବେଶ ମଞ୍ଜୁରୀ ପାଇଁ ଲକ୍ଷ୍ମୀପୁର ତହସିଲର ଧରଡ଼ାଠାରେ ଜନଶୁଣାଣି ହୋଇଛି। କମ୍ପାନୀ ପ୍ରତିଷ୍ଠା ପାଇଁ ସର୍ତ୍ତମୂଳକ ସମର୍ଥନ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ଜଳ, ଜମି, ବାୟୁ ପ୍ରଦୂଷଣକୁ ରୋକିବା ସହ ବେକାରକୁ ନିଯୁକ୍ତି, ବିସ୍ଥାପିତ ଓ କ୍ଷତିଗ୍ରସ୍ତଙ୍କୁ ଉନ୍ନତ ପକ୍କା ଘର, କ୍ଷତିଗ୍ରସ୍ତଙ୍କ ଚାଷ ଜମିକୁ ଜଳସେଚନ ବ୍ୟବସ୍ଥା ଓ ପାରିପାର୍ଶ୍ୱିକ ଅଞ୍ଚଳରେ ବ୍ୟାପକ ବୃକ୍ଷରୋପଣ କରିବା ପାଇଁ ଦାବି ରଖିଛନ୍ତି। ସେପଟେ କମ୍ପାନୀ ଦ୍ୱାରା କ୍ଷତିଗ୍ରସ୍ତ ଓ ବିସ୍ଥାପିତ ଲୋକଙ୍କ ସ୍ୱାର୍ଥ ପ୍ରତି ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି କମ୍ପାନୀର ଉପଦେଷ୍ଟା ସୂର୍ଯ୍ୟକାନ୍ତ ମିଶ୍ର। ହିଣ୍ଡାଲକୋ କମ୍ପାନୀ ପ୍ରତିଷ୍ଠା ପାଇଁ 2004-5ରେ କୋରାପୁଟ ଓ ରାୟଗଡ଼ ଜିଲ୍ଲାରେ 16ଟି ଗାଁରୁ 1886.22 ଏକର ଜମି ଇଡକଲ ଦ୍ୱାରା ଅଧିଗ୍ରହଣ କରାଯାଇଥିଲା। ଏଥିମଧ୍ୟରୁ 47.56 ଏକର ସରକାରୀ ଜମି ଓ 920.21 ଏକର ବେସରକାରୀ ଜମି ଅଧିଗ୍ରହଣ କରାଯାଇଛି। ଜନଶୁଣାଣି ପରେ ଏବେ କଂସାରୀଗୁଡ଼ାରେ ମେଗା ପ୍ଲାଣ୍ଟ ପ୍ରତିଷ୍ଠା ହେବା ସହ ରାସ୍ତା ସଫା ହୋଇଯାଇଛି।
ଜନଶୁଣାଣି ପରେ କମ୍ପାନୀକୁ ସ୍ୱାଗତ କରିବି। ଆଲୁମିନା ଆଦିତ୍ୟ ହଉ, କାହିଁକିନା ଆମ ଏରିଆ ହେଉଛି ଅନଡେଭଲପ ଏରିଆ, ଏଠି ବିକାଶ କରାଯାଉ।
ଯେତିକି ପଢ଼ା ପିଲାମାନେ ଅଛନ୍ତି ତାଙ୍କୁ ଚାକିରି ଦିଆଯାଉ, ଆଉ ଯେତିକି ଜମି ହରା ଲୋକକୁ ଜମି କମ୍ପାନୀ ଯଦି ହେଲେ ତ କମ୍ପାନୀ ନେବ, ଯଦି ହେବ ନାହିଁ ଜମି ଫେରସ୍ତ କରିଦିଅନ୍ତୁ।
ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁଟାକି ଉନ୍ନତମାନର ସ୍ୱାସ୍ଥ୍ୟ କେନ୍ଦ୍ର ହେବା ଯେମିତି, ଏବଂ ଇଂଲିଶ ମିଡ଼ିୟମ୍ ଯେଉଁଟା ଆଦର୍ଶ ଇଂଲିଶ ମିଡ଼ିୟମ୍ ଗୋଟେ ଯେଉଁଟାକି ଉତ୍କଳ ଆଲୁମିନା ଦରାଗଡ଼ାରେ କରିଛି, ସେମିତି ଏଠି ଗୋଟେ ଆମର ଲକ୍ଷ୍ମୀପୁର ବ୍ଲକ ଏରିଆରେ କରିବା ପାଇଁ ଆମେ ଦାବି ଜଣାଇଛୁ।
ଆମ ଅଞ୍ଚଳବାସୀ ଯାହା ଆଶା କରୁଥିଲେ ଆଗାମୀ ଦିନରେ ତାହା ସଫଳ ହେବାକୁ ଯାଉଛି। ଆଉ ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ରିକ୍ୱେଷ୍ଟ କରିଥିଲି, ଆଉ ଏଇଟା ଆପଣମାନେ ଜାଣନ୍ତି, ଗତ 2020ରେ ଏହା ପ୍ରକୃତରେ ମଞ୍ଜୁର କରାଯାଇଛି କମ୍ପାନୀ ହେବା ପାଇଁ, କିନ୍ତୁ କୌଣସି କାରଣବଶତଃ ଏଇଟା ତା ପରବର୍ତ୍ତୀ ସମୟରେ ବର୍ଷେ ଦେଢ଼ ବର୍ଷ ଲେଟ୍ ହେଇଛି।
ଲୋକମାନଙ୍କର ଦୁଇଟା ଜିନିଷ ରହିଲା। ପ୍ରଶ୍ନ ହେଲା କେବେ ଆସିବ, ତାପରେ ଦ୍ୱିତୀୟ ଜିନିଷ ହେଲା ଆମକୁ କ'ଣ ସୁବିଧା ମିଳିବ। କେବେ ଆସିବ ମୁଁ ସ୍ପଷ୍ଟ କରିଲି, ଯେଉଁଦିନ ଆମକୁ ସରକାରଙ୍କ ଠାରେ କୋଡ଼ିଙ୍ଗାମାଳି ଠାରୁ ଆମକୁ 70%, ମିନିମମ୍ 70-75% ଆମକୁ କଞ୍ଚାମାଲ ମିଳିବ ବୋଲି ଚୁକ୍ତିନାମା ହେଇଯିବ, ତାର ମାସେ ଦେଢ଼ ମାସ ଭିତରେ ଆମେ ଏଠାରେ କାର୍ଯ୍ୟ ଆରମ୍ଭ କରିବୁ।
4-5 ଗୋଟି ଭିଲେଜର ଆଫେକ୍ଟେଡ଼ ଭିଲେଜର ଲୋକ ଆସିଥିଲେ, ଶାନ୍ତିପୂର୍ଣ୍ଣ ଭାବରେ ସମାପ୍ତ ହେଇଛି। ତାଙ୍କର ଯାହା ଡିମାଣ୍ଡ ରଖିଛନ୍ତି ସେସବୁକୁ ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କ ନଜରକୁ ନେଇଛୁ। ସେ କମ୍ପାନୀ କାର୍ଯ୍ୟକାରୀ ହେଲେ ସେସବୁ ଉପରେ ଦୃଷ୍ଟି ଦେବାକୁ କୁହାଯାଇଛି।